ବାତ୍ୟା ଫୋନି ମାଡ଼ ହେବାର 12 ଦିନ ପରେ ପୁରୀ ସହରକୁ ବିଦ୍ୟୁତ୍ ସଂଯୋଗ ଦିଆଯାଇଛି। ଗତକାଲି ବିଳମ୍ବିତ ରାତିରେ ବାଲିଘାଟ ଗ୍ରିଡ୍କୁ ବିଦ୍ୟୁତ୍ ସପ୍ଲାଏ କରାଯାଇଥିବା ବେଳେ ଆଜି ସକାଳୁ ଶ୍ରୀରାମନଗର ସବଷ୍ଟେସନକୁ ସଂଯୋଗ କରାଯାଇଛି। ଏହାପରେ କଚେରୀ, ଅଠରନଳା, ଚାରିନଳା ଓ ବଳିଆପଣ୍ଡା ଅଞ୍ଚଳକୁ ବିଦ୍ୟୁତ୍ ଯୋଗାଇ ଦିଆଯିବ। ଏହାସହିତ ଆଜି ସୁଦ୍ଧା ବଡ଼ଦାଣ୍ଡକୁ ବିଦ୍ୟୁତ୍ ସଂଯୋଗ ସହ ଲାଇଟ୍ ଜଳାଇବାକୁ ଲକ୍ଷ୍ୟ ରଖାଯାଇଛି। ମେ 3ରେ ପୁରୀରେ ସାମୁଦ୍ରିକ ଝଡ଼ ଫୋନି ଲ୍ୟାଣ୍ଡଫଲ୍ କରିଥିଲା। ବର୍ଷା ସାଙ୍ଗକୁ 240 କିଲୋମିଟରରୁ ଅଧିକ ବେଗରେ ପବନ ବହିଥିଲା। ଫଳରେ ସହର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। ଶହ ଶହ ସଂଖ୍ୟାର ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିବା ସହିତ ତାର ଛିଡ଼ି ଯାଇଥିଲା, ଯାହାଫଳରେ ପୁରୀରେ ବିଦ୍ୟୁତ୍ ସେବା ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ବିଦ୍ୟୁତ୍ କର୍ମଚାରୀଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ 12 ଦିନ ପରେ ବିଦ୍ୟୁତ୍ ସଂଯୋଗ ଦିଆଯାଇଛି। ତେବେ ବ୍ୟକ୍ତିଗତ ବିଜୁଳି ସଂଯୋଗ ନେଇ ବିଦ୍ୟୁତ୍ ବିଭାଗ ପକ୍ଷରୁ ଲୋକଙ୍କୁ ଧୈର୍ଯ୍ୟ ଧରିବାକୁ କୁହାଯାଇଛି। ତରବର ନ ହୋଇ ଘରକୁ ବିଦ୍ୟୁତ୍ ଯିବା ଯାଏ ଅପେକ୍ଷା କରିବାକୁ କହିଛନ୍ତି ଅଧିକାରୀ। ସମସ୍ତ ଯାଞ୍ଚ ପରେ ବିଦ୍ୟୁତ୍ ଯୋଗାଣ କରାଯିବ ବୋଲି ସେସୁର ପୁରୀ ଡିଭିଜନ ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଫୋନି ବାତ୍ୟାରେ ଅଣ୍ଟା ଭାଙ୍ଗି ଯାଇଥିବା ପୁରୀବାସୀଙ୍କ ପାଇଁ ବର୍ତ୍ତମାନ ସାମାନ୍ୟ ଆଶ୍ୱସ୍ତି ଆସି ପହଞ୍ଚିଛି। ଧୀରେ ଧୀରେ ଅବସ୍ଥା ବା ସ୍ଥିତି ସୁଧୁରିବାରେ ଲାଗିଛି, ଅର୍ଥାତ୍ ବିଜୁଳି କିଛି ସ୍ଥାନକୁ ବର୍ତ୍ତମାନ ସମୟରେ ପହଞ୍ଚିଛି। କେଉଁ କେଉଁ ସ୍ଥାନକୁ ବର୍ତ୍ତମାନ ସମୟରେ ବିଦ୍ୟୁତ ଦିଆଯାଇଛି, ଆଗକୁ କେଉଁ କେଉଁ ସ୍ଥାନକୁ ଦିଆଯିବାର କାର୍ଯ୍ୟକ୍ରମ ରହିଛି?
ପୁରୀବାସୀଙ୍କ ପାଇଁ ଖୁସି ଖବର। ଦୀର୍ଘ 13 ଦିନ ହେଲାଣି ସେମାନେ ବିଦ୍ୟୁତ ସେବାରୁ ବଞ୍ଚିତ ଥିଲେ ଏବଂ ଯୋଉ ସହରରେ ମାନେ ଦିନ ରାତି ବିଦ୍ୟୁତ ଆଲୋକରେ ଆଲୋକିତ ହୋଇଥାଏ, କିନ୍ତୁ ସେ ସହରରେ ନଥିଲା ବିଦ୍ୟୁତ। ଏବେ ଯାହା ଆମ ପାଖରେ ସୂଚନା ଆସି ପହଞ୍ଚିଛି, ନିମାପଡ଼ା ପଟୁ ବାଲିଘାଟ ଗ୍ରିଡ ଷ୍ଟେସନରେ ଗତକାଲି ରାତି 11:15ରେ ଚାର୍ଜ ହେଇଥିଲା ଏବଂ ବାଲିଘାଟ ଗ୍ରିଡ ଷ୍ଟେସନରେ ଚାର୍ଜ କରାଯିବା ପରେ ରାତି ତମାମ କାମ କରାଯାଇକିରି ଯୋଉ ଶ୍ରୀରାମନଗର ରହିଛି, ପୁରୀ କୋଣାର୍କ ରାସ୍ତାର ଶ୍ରୀରାମନଗର, ସେଠି ଯୋଉ ପ୍ରାଇମେରୀ ସବଷ୍ଟେସନ ଅଛି ତାକୁ ଆଜି ସକାଳ 7:37ରେ ଚାର୍ଜ କରାଯାଇଥିଲା। ଏବେ ପର୍ଯ୍ୟାୟକ୍ରମେ କଚେରୀ ଯୋଉ ସବଷ୍ଟେସନ ରହିଛି, ତାଳବଣିଆ, ଅଠରନଳା, ଚାରିନଳା, ବଳିଆପଣ୍ଡା ଯୋଉ ପ୍ରାଇମେରୀ ସବଷ୍ଟେସନ ରହିଛି ସେଗୁଡ଼ିକକୁ ଚାର୍ଜ କରାଯାଉଛି ଏବଂ ସେଗୁଡ଼ିକକୁ ଚାର୍ଜ କରାଯିବା ପରେ ବଡ଼ଦାଣ୍ଡକୁ ହିଁ ପ୍ରଥମେ ଇଲେକ୍ଟ୍ରିସିଟି ଯୋଗାଇ ଦିଆଯିବ। କାରଣ ବଡ଼ଦାଣ୍ଡରେ ଆପଣ ଜାଣନ୍ତି, ବଡ଼ଦାଣ୍ଡରେ ଶ୍ରୀମନ୍ଦିର ରହିଛି ଏବଂ ବଡ଼ ଡାକ୍ତରଖାନା ରହିଛି ଏବଂ ଅନ୍ୟାନ୍ୟ ଅନେକ କାର୍ଯ୍ୟାଳୟ ମଧ୍ୟ ରହିଛି। ତେଣୁ ତାକୁ ଗୁରୁତ୍ୱ ଦେଇକିରି ଯେହେତୁ ଅଣ୍ଡରଗ୍ରାଉଣ୍ଡ କେବଲିଂ ରହିଛି ବଡ଼ଦାଣ୍ଡରେ, ତେଣୁ ବଡ଼ଦାଣ୍ଡକୁ ହିଁ ପ୍ରଥମେ ଇଲେକ୍ଟ୍ରିସିଟି ମିଳିବ। କିନ୍ତୁ ଆଉ କେତେ ଘଣ୍ଟା ପରେ ଇଲେକ୍ଟ୍ରିସିଟି ମିଳିବ ବଡ଼ଦାଣ୍ଡରେ ଏ ପର୍ଯ୍ୟନ୍ତ ଯଦି ବା ସ୍ପଷ୍ଟ କରିନାହାନ୍ତି ନିର୍ବାହୀ ଯନ୍ତ୍ରୀ ଶିବପ୍ରସାଦ ସ୍ୱାଇଁଙ୍କ ସହିତ ଆମେ ଯାହା କଥାବାର୍ତ୍ତା ହଉଥିଲୁ, ବଡ଼ଦାଣ୍ଡରେ ପାଖାପାଖି 24ଟା କମ୍ପାକ୍ଟ ସବ୍ ଷ୍ଟେସନ ଅଛି। ସେଇ 24ଟା କମ୍ପାକ୍ଟ ସବ୍ ଷ୍ଟେସନକୁ ମଧ୍ୟ ଚାର୍ଜ କରାଯିବ। ଚାର୍ଜ କରାଯିବା ପରେ ବଡ଼ଦାଣ୍ଡ ଆଲୋକିତ ହେବ ଏବଂ ବଡ଼ଦାଣ୍ଡରେ ଯୋଉ କନେକ୍ସନ ଗୁଡ଼ିକ ରହିଛି, ଯୋଉ ସର୍ଭିସ ଲାଇନ, ଯୋଉ ଏଲଟି ଲାଇନ କନେକ୍ସନ ରହିଛି, ସେଗୁଡ଼ିକ ମଧ୍ୟ ପର୍ଯ୍ୟାୟକ୍ରମେ ଯାଞ୍ଚ କରାଯିବ। କାରଣ ଆପଣ ଜାଣିଛନ୍ତି ଏତେ ବଡ଼ ପବନ ପ୍ରଳୟଙ୍କାରୀ ବାତ୍ୟାରେ ଯୋଉ ଅନେକ ସର୍ଭିସ ଲାଇନ ମଧ୍ୟ ଛିଣ୍ଡିକିରି ତଳେ ପଡ଼ିଥିଲା। ତେଣୁ ସେସବୁ ଗୁଡ଼ିକ ଯେହେତୁ କନେକ୍ସନ ଦିଆଯିବ ଯୋଉ 24ଟା କମ୍ପାକ୍ଟ ଯୋଉ ସବ୍ ଷ୍ଟେସନ ଅଛି, ତେଣୁ ସେଗୁଡ଼ିକ ମଧ୍ୟ ଧୀରେ ଧୀରେ ଯାଞ୍ଚ କରାଯାଇକିରି ଘରକୁ ମଧ୍ୟ ଇଲେକ୍ଟ୍ରିସିଟି ଦେବାର ମଧ୍ୟ ଯୋଜନା କରାଯାଉଛି। ଏବଂ ତା ସହିତ ଭିଆଇପି ରୋଡକୁ କିଭଳି ଭାବେ କନେକ୍ସନ ଦିଆଯିବ, କାରଣ ଭିଆଇପି ରୋଡରେ ଅନେକ ଗୁଡ଼ିଏ କାର୍ଯ୍ୟାଳୟ ରହିଛି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଛି ଏବଂ ପୁରୀ ଏସପିଙ୍କ କାର୍ଯ୍ୟାଳୟ ଅଛି, ସ୍ପେଶାଲ ସର୍କିଟ ହାଉସ ଅଛି। ତେଣୁ ସେଗୁଡ଼ିକ କେମିତି ଇଲେକ୍ଟ୍ରିସିଟି ଦିଆଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ଆଜି ଯାହା ଜଣାପଡୁଛି, ଯାହା ସୂଚନା ରହିଛି ନିର୍ବାହୀ ଯନ୍ତ୍ରୀଙ୍କର, ଆଜି ବଡ଼ଦାଣ୍ଡ ଏବଂ ଭିଆଇପି ରୋଡର କିଛି ଅଞ୍ଚଳକୁ ମଧ୍ୟ ବିଦ୍ୟୁତ ଯୋଗାଇ ଦିଆଯିବ ଏବଂ ପର୍ଯ୍ୟାୟକ୍ରମେ ଯେହେତୁ ଅନ୍ୟାନ୍ୟ ସାହି ବସ୍ତି ଗଳି କନ୍ଦି ସେଗୁଡ଼ିକ ମଧ୍ୟ ଧୀରେ ଧୀରେ ବିଦ୍ୟୁତ ଯୋଗାଇ ଦିଆଯିବ। ଏବଂ ଗୋଟେ ସୂଚନା ଦିଆଯାଉଛି ଯେ ଯେହେତୁ ଅନେକ ସର୍ଭିସ ଲାଇନ ପଡ଼ିଯାଇଛି, ଛିଣ୍ଡି ଯାଇଛି, ତେଣୁ ଯେତେବେଳେ ବିଦ୍ୟୁତ ଯୋଗାଇ ଦିଆଯିବ ସାଧାରଣ ଲୋକ ସତର୍କ ରହିବା ଦରକାର, କାରଣ ବିଦ୍ୟୁତ ଆଘାତ ମଧ୍ୟ ଲାଗିବାର ସମ୍ଭାବନା ରହିଛି। ତେଣୁ କୌଣସି ମତେ ଯେମିତି ବିଦ୍ୟୁତ ଲାଗିବା ସମୟରେ କେହି ଯେମିତି ସେଥିରେ ହାତ ମାରନ୍ତି ନାହିଁ, ପୁରା ସରବରାହ ହେଇସାରିଲା ପରେ ହିଁ ସମସ୍ତେ ବିଦ୍ୟୁତ ଯୋଗାଯୋଗ କରିବେ, ଏହାକୁ ଗୋଟେ ନିବେଦନ କରିଛନ୍ତି।